ଦେଖିଦେବା ଆମର କପଲ୍ସ ମାନଙ୍କୁ, ସ୍ନେହଲତା ଦିଦି, ଚନ୍ଦ୍ରକାନ୍ତ ସାର୍।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my vlog. And ଆପଣମାନେ ତ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ କି ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ବହୁତ ଦିନରୁ ଇଚ୍ଛା ଥିଲା ଦିଦି ନମ୍ବର ୱାନ୍କୁ ଯିବା ପାଇଁ। ମୋର ବି ଇଚ୍ଛା ଥିଲା। ଯେବେଠୁ ମ୍ୟାରେଜ୍ ହେଲାଣି, ମୋ ଶାଶୁ ମା' ମୋତେ ବହୁତ ଫୋର୍ସ କରୁଥିଲେ କି ଯା, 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 ତମେ ଦୁଇ ଜଣ ଯା। ଆକ୍ଚୁଆଲି ମୋର ଇଚ୍ଛା ଥିଲା ଶାଶୁ ମାଆଙ୍କ ସହିତ ଯିବା ପାଇଁ। ଆଣ୍ଡ ଫାଷ୍ଟ ଅଡ଼ିସନ୍ରେ ମୁଁ ଶାଶୁ ମାଆଙ୍କର ମୋର ନାଁ ବି ଦେଇଥିଲି, ବଟ୍ ଶାଶୁ ମା' ମନା କଲେ ଯିବା ପାଇଁ, ତ ବାଧ୍ୟ ହେଇକି ଆମେ ବାବୁ ଆଉ ମୁଁ ଆଜି ଯାଉଛୁ। ତ ଫାଷ୍ଟ ଟାଇମ୍ ସୁଟିଂ କେମିତି ହେଉଛି, କ'ଣ ହେଉଛି ମୁଁ ଜାଣିନି, ବଟ୍ ସେଠିକି ଗଲେ ଦେଖିବା। ମୁଁ ଆପଣମାନଙ୍କ ସହିତ ଫୁଲ୍ ଭିଡ଼ିଓ ପୁରା ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। କେମିତି କ'ଣ ହେଇଥିଲା, କ'ଣ ମୁଁ ସବୁ ସେଠି ମାନେ ଆପଣଙ୍କ ସହିତ ସେୟାର କରିବି। ଫାଇନାଲି ଆମେ ସୁଟିଂ ପାଇଁ ରେଡ଼ି ହେଇକି ବାହାରି ଗଲୁଣୁ। ମୁଁ ତ ଏବେ ଏମିତି ନର୍ମାଲ୍ ମେକଅପ୍ ହେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସୁଟିଂରେ ଆଉ କେମିତି ହେଉଛି ସବୁ। ମୁଁ ତ ଏମିତି ନର୍ମାଲ୍ ସିମ୍ପଲ୍ ରେଡ଼ି ହେଇଛି। ସବୁ ରେଡ଼ି ରେଡ଼ି ହେଇକି ପୁରା ବାହାରି ଗଲେଣି। ଆସ, ଜଲ୍ଦି ଆସ। କେଉଁଠି ସୁଟିଂ ହେଉଛି, କ'ଣ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଆମେ ବାହାରିଲୁ। ଆଗକୁ ଆଗକୁ କ'ଣ ହେଉଛି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟାଟା। ସବୁ ଜିନିଷପତ୍ର ରେଡ଼ି ହେଇଯାଇଛି, କାହିଁକିନା ଗଲେ ସେଠି ମୁଁ ଆଉ ଥରେ ରେଡ଼ି ହେବି। ବାବୁ ଆମର ଆସିବା ପାଇଁ ଟିକେ ଲେଟ୍ ହେଇଯାଇଥିଲା, ତ ଆସୁ ଆସୁ ଫଟାଫଟ ମୁଁ ଶାଢ଼ୀ ପିନ୍ଧିକି ବସି ପଡ଼ିଲି ମେକଅପ୍ ପାଇଁ। ଏଠି ଦେଖନ୍ତୁ, ସେଠି ସେମାନେ ସବୁ ନିଜର ଗ୍ରୁମିଂ, ମେକଅପ୍ ସବୁ ସେମାନେ ସେଠି କରେଇବେ। ତ ସେଥିପାଇଁ ମୁଁ ପୁରା ସିମ୍ପଲ୍ ମେକଅପ୍ ହେଇକି ଘରକୁ ଆସିଥିଲି। ବାପରେ ବାପ, ଯେଉଁ ରେଟ୍ରେ ଲିପାପୋତି କଲେଣି, ମାନେ ଫେସ୍ରେ ପିମ୍ପଲ୍ ବାହାରିବାଟା ତ ସିଓର। ଦେଖନ୍ତୁ, ଏଠି ସବୁ ମେକଅପ୍ର ସାମାନ ଥୁଆ ହେଇଛି। ଆଣ୍ଡ ଜେଣ୍ଟସ୍ ମାନେ ତାଙ୍କ ମେକଅପ୍ ମ୍ୟାନ୍ ଯିଏ, ସେମାନେ ମେକଅପ୍ କରାଉଛନ୍ତି। ଆମେ ଏଠି ଦୁଇ ଜଣ ବସିଛୁ। ଅଲଗା ବି ଅଛନ୍ତି, ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ବି ମେକଅପ୍ ହେବେ। ବହୁତ ଜଣ ଅଛନ୍ତି ପଚାରିଥିଲେ କି ଦିଦି, ତୁମେ ମାନେ ଯାଉଛ ଯେହେତୁ କିଛି ଫିସ୍ ପଡ଼ୁଛି କି କ'ଣ? ସେମିତି କିଛି ନାହିଁ। ବାସ୍ ତୁମର ଯାହା ବି ଷ୍ଟୋରି ଥାଏ, ଯାହା ବି ତୁମ ଲାଇଫ୍ରେ ଘଟିଥାଏ, ସେଇ ଉପରେ ସେମାନେ କେବଳ ପଚାରିବେ, ବାସ୍, ଆଉ କିଛି ନାହିଁ। ସେମିତି କିଛି ଫିସ୍ ଦେବାକୁ ପଡ଼ିନଥିଲା, କିଛି ବି ପଡ଼ିନଥିଲା। ମାନେ ଯିବା ପାଇଁ ଯାଆନ୍ତୁ, ଦେଖିବେ, ବହୁତ ମଜା, ଏଣ୍ଟରଟେନମେଣ୍ଟ ହେବ। ଆଣ୍ଡ ଜିତ୍ ହାର ତ ସବୁଠି ଲାଗି ରହିଥାଏ। ଜିତିବା ହାରିବାଟା ବଡ଼ କଥା ନୁହେଁ। ଆମେ ବାସ୍ ଯାଇଥିଲୁ ଗୋଟେ ଏନ୍ଜୟମେଣ୍ଟ କରିବା ପାଇଁ, ଯେହେତୁ ମୋ ଶାଶୁ ମାଆଙ୍କର ବହୁତ ଇଚ୍ଛା ଥିଲା କି ଆମେ ଦୁଇ ଜଣ ଯାଉ ବୋଲି। ଫାଷ୍ଟ ଆକ୍ଚୁଆଲି ଶାଶୁ ମା' ଯିବାର ଥିଲେ, ବଟ୍ ସେ ଗଲେନି, ତ ଆମେ ବାବୁ ଆଉ ମୁଁ ଦୁଇ ଜଣ ଯାଇଥିଲୁ। ଏଠି ପୁରା ଦେଖନ୍ତୁ, ମୋର ଫୁଲ୍ ମେକଅପ୍ ମାନେ ସରିଲାଣି। ମୁଁ ଏଠି ସିନ୍ଦୁର ଲଗାଉଛି, ତାପରେ ଆମେ ବାହାରିଯିବୁ ଷ୍ଟେଜ୍କୁ। ବାବୁ ଏଠି ସାଇଡ଼୍ରେ ସୁଟିଂ କରୁଥିଲେ। ବାବୁ ବି ରେଡ଼ି ରେଡ଼ି ହେଇସାରିଲେଣି ପୁରା।
ମୁନିଆ କରିଦେ, ମୁନିଆ କର।
ମୁନିଆ କରିବନି, ସେ ଖାଲି ଟିକେ ମୋଟା ହବ।
ଏବେ ଚାଲନ୍ତୁ ଯିବା। ଆମେ ରେଡ଼ି ହେଇସାରିଲୁଣୁ ଦୁଇ ଜଣ ଯାକ, ବାବୁ ଆଉ ମୁଁ। ସମସ୍ତେ ସବୁ କଣ୍ଟେଷ୍ଟେଣ୍ଟମାନଙ୍କୁ ଷ୍ଟେଜ୍ ପାଖକୁ ଡାକିଲେଣି, ତ ଆମେ ବି ବାବୁ ଆଉ ମୁଁ ବାହାରି ଗଲୁଣୁ ଷ୍ଟେଜ୍ ପାଖକୁ ଯିବା ପାଇଁ। ଚାଲନ୍ତୁ ଦେଖିବେ ଷ୍ଟେଜ୍ କେମିତି ରେଡ଼ି ହେଇଛି, କେମିତି ସୁଟିଂ ହେଉଛି କ'ଣ। ଦେଖନ୍ତୁ, ଏଠି ସବୁ ସେଟଅପ୍ ଏମିତି ପୁରା ସୁଟିଂ ପାଇଁ ପ୍ରପର୍ ପୁରା ଜାଗା ଗୋଟେ ପୁରା କିଣିକି ପୁରା ବହୁତ ବଡ଼ ଜାଗାରେ ପୁରା ଷ୍ଟେଜ୍ ଏମିତି ବନା ହେଇକି ରଖାହେଇଛି। ଖାଲି ଦିଦି ନମ୍ବର ୱାନ୍ର ଷ୍ଟେଜ୍ ନୁହେଁ, ଏଇଟା ତ ଦିଦି ନମ୍ବର ୱାନ୍ର ଷ୍ଟେଜ୍ ଥିଲା। ଦେଖନ୍ତୁ, ଏଠି ଦିଦି ନମ୍ବର ୱାନ୍ର ଷ୍ଟେଜ୍ରେ ସାଇଡ଼୍ରେ ଗିଫ୍ଟ ସବୁ ଥୁଆ ହେଇଛି, ଶାଢ଼ୀ, ଏଠି ଟଙ୍କା ତୋଳିବା ପାଇଁ ଗଛ। ମାନେ ବହୁତ ବଡ଼ ଏରିଆ, ମାନେ ପୁରା ସୁଟିଂ ସେଟ୍ ପୁରା ପ୍ରପର୍ଲି ପୁରା ଏଇଥିପାଇଁ ହିଁ ସେମାନେ ଜାଗାଟାକୁ କିଣିକି ପୁରା ସୁଟିଂ କରୁଛନ୍ତି। ଦେଖନ୍ତୁ, ଆମେ ବ୍ୟାକ୍ ଛିଡ଼ା ହେଇଛୁ ଆଉ ଅଲଗା ସବୁ କଣ୍ଟେଷ୍ଟେଣ୍ଟ ମାନେ ବି ରେଡ଼ି ହେଇକି ସବୁ ପଳେଇ ଆସିଲେଣି। ଫାଇନାଲି ଆମେ ଷ୍ଟେଜ୍ ଉପରକୁ ବାବୁ ଆଉ ମୁଁ ପଳେଇ ଆସିଲୁ। ଫାଇନାଲ୍ ଲୁକ୍ଟା ଆମର ଥିଲା ଏମିତି କିଛି। କେମିତି ଲାଗୁଛି ଆମ ଯୋଡ଼ି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଣ୍ଡ ଆପଣଙ୍କୁ ଷ୍ଟେଜ୍ ପୁରା ବୁଲେଇକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଷ୍ଟେଜ୍। ତାପରେ ଦିଦି ନମ୍ବର ୱାନ୍ର ଦିଦି, ମାନେ ଆମ ବଡ଼ ଦିଦି ଆସିନାହାନ୍ତି, ଲିପି ଦିଦି। ବାକି କଣ୍ଟେଷ୍ଟେଣ୍ଟ ମାନେ ଦେଖନ୍ତୁ, ସବୁ ରେଡ଼ି ହେଇଗଲେଣି। କେମିତି କ'ଣ ଛିଡ଼ା ହେବ, ଆମକୁ ସବୁ ବ୍ୟାକ୍ ଷ୍ଟେଜ୍ ମାଇକ୍ରେ ମାନେ କହୁଥାନ୍ତି। ଦେଖନ୍ତୁ, ଲିପି ଦିଦିଙ୍କର କେବଳ ୱେଟ୍ ଅଛି, ସେ ଆସିଲେ ସୁଟିଂ ଷ୍ଟାର୍ଟ ହେବ। ଫାଇନାଲି ଲିପି ଦିଦି ଆସିଗଲେ। ଷ୍ଟେଜ୍ ଉପରେ ତ ଏତେ ସବୁ ସୁଟିଂ କରିବା ପସିବୁଲ୍ ନୁହେଁ, ତ ଯେତିକି ପସିବୁଲ୍ ମୁଁ ସେତିକି ସୁଟିଂ କଲି। ଗେମ୍ ଚାଲିଥିଲା, ବଟ୍ ଆମ ଗେମ୍ ସେତେବେଳକୁ ସରିଥିଲା, ତ ସେଥିପାଇଁ ଅଲଗା ମାନଙ୍କର ଗେମ୍ ଚାଲିଥିଲା, ତ ମୁଁ ଟିକେ ଟିକେ ଜଷ୍ଟ ସୁଟିଂ କରିଥିଲି। ତାପରେ ଫଟୋ ସୁଟ୍ କରିକି ଆମେ ସୁଟିଂ ଫୁଲ୍ ଏପିସୋଡ଼ ୟାର ଶୁକ୍ରବାର, ମାନେ 17 ତାରିଖ ଦିନ ଶୋ କରିବ। ଆଣ୍ଡ ଆପଣ ଜି5 ଆପ୍ରେ ବି ଯାଇକି ୟାର ଫୁଲ୍ ଏପିସୋଡ଼ ଦେଖିପାରିବେ। ଏବେ ସୁଟିଂ ସରିଲା। କେମିତି ଲାଗିଲା କ'ଣ ଭିଡ଼ିଓ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।